ସେନା ଉପରେ ରହିଛି ଦେଶର ଭରସା। ଲେହରେ ରାଜନାଥ ସିଂଙ୍କ ସମ୍ବୋଧନ, କହିଲେ କେହି ନେଇପାରିବେନି ଏକ ଇଞ୍ଚର ଜମି। ସୀମାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଯବାନ। ଲେହ ପରେ ଜମ୍ମୁ କାଶ୍ମୀର ଯିବେ ପ୍ରତିରକ୍ଷା ମନ୍ତ୍ରୀ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାର ନୂଆ ଟ୍ୱିଷ୍ଟ। ପୁରୁଷୋତ୍ତମ ଏକ୍ସପ୍ରେସର ଡ୍ରାଇଭରଙ୍କ ଚାଞ୍ଚଲ୍ୟକର ସୂଚନା। 6 ତାରିଖ ଦିନ ରେଳ ଲାଇନରେ ହୋଇନାହିଁ କୌଣସି ଦୁର୍ଘଟଣା। ସେପଟେ ଆଦିତ୍ୟଙ୍କ ପତ୍ନୀଙ୍କୁ ପଚରାଉଚରା ପାଇଁ ପୋଲିସର ପ୍ରସ୍ତୁତି। କମିଶନରେଟ୍ ପୋଲିସକୁ ଫିଟନେସ୍ ଚିନ୍ତା। ବୟସ ଉଚ୍ଚତା ଅନୁସାରେ ଅଧିକ ଓଜନ ହେଲେ କାର୍ଯ୍ୟାନୁଷ୍ଠାନ, ଫିଟ୍ ନ ରହିଲେ ବାଧ୍ୟତାମୂଳକ ଅବସର। ବନ୍ଦ ହୋଇପାରେ ଇନକ୍ରିମେଣ୍ଟ। ରାଜ୍ୟରେ ଆଉ 4 ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 718 ପଜିଟିଭ। ଗଞ୍ଜାମରୁ 231 ଓ ଖୋର୍ଦ୍ଧାରୁ 150 ଆକ୍ରାନ୍ତ। ସେପଟେ ଆଜି ରାତି 9ଟାରୁ 4 ଜିଲ୍ଲା ଓ ଗୋଟିଏ ମହାନଗର ନିଗମ ଲକଡାଉନ। ଦେଶରେ 10 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ ସର୍ବାଧିକ 34,956 ପଜିଟିଭ। ଗଲା 687 ଜଣଙ୍କ ଜୀବନ। ମାତ୍ର 8 ଦିନରେ 2.5 ଲକ୍ଷ ଆକ୍ରାନ୍ତ ଚିହ୍ନଟ। ଆରୋଗ୍ୟ ହାର 63.25%। ଏବଂ ବନ୍ଧୁକ ମୁନରେ ଲୁଟ୍। ଫିନାନ୍ସ କମ୍ପାନୀ କର୍ମଚାରୀ କହି ଲୁଟି ନେଲେ 3.5 ଲକ୍ଷ। ସାଲେପୁର ଭାତପଡ଼ା ଛକ ନିକଟରୁ ଫଳ ବ୍ୟବସାୟୀଙ୍କୁ ଆକ୍ରମଣ କରି ଝାମ୍ପି ନେଲେ ଟଙ୍କା। ବ୍ୟବସାୟୀ ଓ ତାଙ୍କ ଡ୍ରାଇଭର ଆହତ। ପୋଲିସ ତଦନ୍ତ ଜାରି।